ମୁଁ ଘର ଛାଡ଼ି ଆସିବା ପରେ ମୋ ନନା ମୋରି ପାଇଁ ଘର ଛାଡ଼ି ସନ୍ନ୍ୟାସୀ ହେଇଗଲେ, ବାହାରକୁ ଚାଲିଗଲେ। ଦୀର୍ଘ 10-15 ବର୍ଷ ପରେ ପୁଣି ମୋ ନନାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୁଁ ପାଉଛି। ସେଇଟା ମୋ ପାଇଁ ବହୁତ ବଡ଼ କଥା। ରାଣୀ ପଣ୍ଡାର ପ୍ରକୃତ ଜୀବନର ଘଟଣା ଦେଖିବାକୁ ହେଲେ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକ ଦେଖିବା ପାଇଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ମୋ ପ୍ରଯୋଜକଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୁକ୍ତିକାନ୍ତ ସାମଲ ପିଣ୍ଟୁ ବାବୁଙ୍କୁ, ଯାହାଙ୍କ ପାଇଁ ଆଜି ମୁଁ ଯାତ୍ରା ଜଗତରେ କାମ କରିବାର ସୁଯୋଗ ପାଇଲି। ମୋ ପାଇଁ ସେ ଭଗବାନ ଠାରୁ ବି ବଡ଼, କାରଣ ଯାତ୍ରା ଜଗତରେ ସମସ୍ତେ ମୋତେ ମୁହଁ ଫେରେଇ ଦେବା ଦେଇଛନ୍ତି, କିନ୍ତୁ ଗୋଟିଏ ଲୋକ ସିଏ ତାଙ୍କ ଅନୁଷ୍ଠାନରେ ରହିବା ପାଇଁ ମୋତେ ସୁଯୋଗ ଦେଲେ। ବାସ୍, ମୁଁ ବି ଭଗବାନଙ୍କୁ ଡାକିବି ଯେ ମୋ ପ୍ରଯୋଜକଙ୍କର ସବୁବେଳେ ମଙ୍ଗଳ ହଉ, ତାଙ୍କ ପରିବାର ସମସ୍ତେ ଭଲରେ ରୁହନ୍ତୁ। ମାନେ ମୁଁ ଏଇଟା ଦିଲସେ କହୁଛି, ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେ ମାଲିକ ଅଛନ୍ତି, ବୋଧେ ମୋ ମାଲିକ ସମସ୍ତଙ୍କଠାରୁ ଭିନ୍ନ। ମୁଁ ତ କହିବି, ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରାୟ ମାଲିକ ଟୋକି ଦେଖିଲେ ତାଙ୍କର ହାଁ ହାଁ ହେବେ, କିନ୍ତୁ ବୋଧେ ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆମ ସ୍ୱର୍ଣ୍ଣ ମନ୍ଦିର ମାଲିକ ପିଣ୍ଟୁ ବାବୁ ଏତେ ବଢ଼ିଆ ଲୋକ। ମୋ ଲାଇଫରେ ମୁଁ ଏମିତି ମାଲିକ କେବେ ବି ମୁଁ ଦେଖିନି, ଆଉ ମୋତେ ଏତେ ରେସପେକ୍ଟ କରନ୍ତି। ବୋଧେ ଯାତ୍ରା ଇଣ୍ଡଷ୍ଟ୍ରିରେ କୌଣସି ମାଲିକ ମୋତେ ଏତେ ରେସପେକ୍ଟ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ମୋର ପଇସାରେ ବି କେବେ ସେ ଖିଲାପ କରିନାହାନ୍ତି। ଯେତେବେଳେ ଯାହା ମୋର ଅସୁବିଧାରେ ମୁଁ ପଇସା ମାଗିଛି, ଆଜି ସାର୍ ମୋତେ ଏଇଟା ଦରକାର, ମୋର ସୁନା ମୁଁ ବନ୍ଧା ପକେଇଛି, ମୁକୁଳେଇ ବି ଦିଅନ୍ତୁ, ଆଜି ମୋର ଏଇଟା ଦରକାର, ଯେତେବେଳେ ଯାହା ବି ପଇସା ମାଗିଛି, ମୋ ପଇସା କେବେ ମନା କରିନାହାନ୍ତି, ଦେଇଛନ୍ତି। କେବେ ହିସାବ ବି ରଖିନାହାନ୍ତି ଯେ ରାଣୀ ପଣ୍ଡା, ଆଜି ତୁ ଏତିକି ଟଙ୍କା ନେଲୁ, ଏତିକି ଟଙ୍କା ତୁ ମୋତେ କଡ଼ା ଗଣ୍ଡା ହିସାବ ଫେରେଇବୁ, ସେମିତି ବି ନାହିଁ। ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଆହୁରି ବଡ଼ ଧନ୍ୟବାଦ ଦେବି ଯେ ମୋର ଅନୁଷ୍ଠାନର ସବୁ କଳାକାର ମାନେ, ଟେକ୍ନିସିଆନ ମାନେ ସମସ୍ତେ ମୋତେ ଏତେ ସୁନ୍ଦର କୋଅପରେଟ୍ କରୁଛନ୍ତି, ଏତେ ସମ୍ମାନ ଦେଉଛନ୍ତି। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ମୋତେ ଏତେ ସମ୍ମାନ ମିଳିବ ବୋଲି ସେ ଜାଗାରେ। ବୋଧହୁଏ ଆଉ କୌଣସି ଅନୁଷ୍ଠାନକୁ ଯାଇଥିଲେ ସେତିକି ମୋତେ ସମ୍ମାନ ମିଳିନଥାନ୍ତା, ଯେଉଁଠି ଆଜି ସ୍ୱର୍ଣ୍ଣ ମନ୍ଦିରରେ ମୋତେ ଏତେ ସମ୍ମାନ ମିଳୁଛି। ତେଣୁ ଏକ ତରଫରୁ ମୋ ପାଇଁ ମୋ ହୃଦୟରେ ସବୁବେଳେ ସମ୍ମାନ ପାଇବେ ମୋର ପ୍ରଯୋଜକ ମୁକ୍ତିକାନ୍ତ ସାମଲ ପିଣ୍ଟୁ ବାବୁ। ତାଙ୍କ ପ୍ରତି ମୋର ହୃଦୟରେ ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ସବୁବେଳେ ରହିଛି, ରହିଥିବ ମଧ୍ୟ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ମାତ୍ରାରେ ମୋ ଲାଇଭ୍ ଦେଖୁଛନ୍ତି, ଆପଣମାନଙ୍କର ମତାମତ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନଙ୍କର ଭଲ ପାଇବା ସାଥ ମୋ ସାଙ୍ଗେ ରହିଥାଉ। ମୁଁ ଆପଣମାନଙ୍କର ଗୋଟେ ଛୋଟିଆ କଳାକାର, ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ଏହି ସମାଜର କିଛି ଲୋକ ମୋତେ ବିବାଦୀୟ ସଜେଇ ଦେଇଛନ୍ତି, କିଛି ପରୱା ନାହିଁ। ଉପରବାଲାର ଆଶୀର୍ବାଦ ମୋ ଉପରେ ନିହାତି ରହିଛି, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ରହିଛି, ମୋ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ମୋ ଉପରେ ରହିଛି। ମୋ ସାଥ କେବେ ବି ଛାଡ଼ିବେନି। ଲାଇଫରେ କିଛି କିଛି ଜିନିଷ ଥାଏ ଯାହା ମଣିଷ ଖୋଜୁଥାଏ, ପାଏନି। ଲାଇଫରେ ମୁଁ ସବୁ କିଛି, ଯାହା ବି ମୁଁ ସ୍ୱପ୍ନ ମୋର ଥିଲା, ମୁଁ ସବୁ କିଛି ଫୁଲଫିଲ୍ କରିଛି ନିଜ ଖଟଣି ବଳରେ। କିନ୍ତୁ ଜୀବନରେ ଲାଷ୍ଟ ମୁଁ ଯାହାକୁ ମୁଁ ଲାଇଫ୍ ପାର୍ଟନର କରିବି ବୋଲି ଭାବିଥିଲି, ତାକୁ ମୁଁ ପାଇପାରିଲିନି, ଏତିକି ଦୁଃଖ। କିଛି ପରୱା ନାହିଁ, ଭଗବାନ ମୋତେ ମୋ ଏମ୍ରେ, ମୋ ଲକ୍ଷ୍ୟସ୍ଥଳରେ ମୋତେ ପହଞ୍ଚେଇ ଦିଅନ୍ତୁ। ମୁଁ କେମିତି ବଲିଉଡ଼ରେ ପହଞ୍ଚିଯାଏ ମୋ ସଲମାନ ଖାନଙ୍କ ପାଖରେ, ବାସ୍ କିଛି ପଇସା ମୁଁ ଇନକମ୍ କରେ, ଗରିବ ଲୋକଙ୍କୁ ସାହାଯ୍ୟ କରିବାର। ଯେମିତି ମୁଁ ମୋ ମାନ୍ୟବରଙ୍କର ଜନ୍ମଦିନ ଗଲା, ମୁଁ ଇନଷ୍ଟାରେ ୱିଶ୍ କରିଥିଲି, ବଟ୍ ମୋ ଫ୍ୟାନ୍ କ୍ଲବ୍ରେ ମୁଁ ୱିଶ୍ କରିନି, ସରି। ମୋ ମାନ୍ୟବର, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ। Again happy birthday.
ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଏ ପୃଥିବୀ ପୃଷ୍ଠ, ଏ ଧରା ପୃଷ୍ଠ, ଏ ସଂସାର ରହିଥିବା ପର୍ଯ୍ୟନ୍ତ ଓଡ଼ିଶାରେ ମୋ ମାନ୍ୟବର କେବଳ ସିଏମ୍ ହୁଅନ୍ତୁ, ବାସ୍ ଏତିକି ମୁଁ ମଙ୍ଗଳ କାମନା କରିବି। ତାଙ୍କ ଦେହ ସବୁବେଳେ ସୁସ୍ଥ ରହୁ। ଏମିତି ଗରିବ ଲୋକଙ୍କର ହୃଦୟରେ ସେ ସବୁବେଳେ ରାଜ କରୁଥାନ୍ତୁ। ମୁଁ କଏନ୍ କିଣିଛି, ଦେଖାଉଛି ରୁହନ୍ତୁ। କଏନ୍ କିଣିଛି, ଏଇ ଯେଉଁ ରୂପା କଏନ୍, ରୂପା କଏନ୍ ଗୋଟେ କିଣିଛି ମୁଁ। ଆଉ ପଇସା ନାହିଁ ସୁନା କିଣିବାକୁ। ଏବେ ଏବେ ରିସେଣ୍ଟ ସୁନା ବନ୍ଧା ପକେଇଥିଲି ବ୍ୟାଙ୍କରେ, ମୁକୁଳେଇଛି, ଆଉ ସୁନା କିଣିବାକୁ ନାହିଁ। ଦେଖୁନ, କଏନ୍ ଗୋଟେ କିଣିଦେଇଛି, ଲକ୍ଷ୍ମୀ ଆଉ ଗଣେଶଙ୍କର କଏନ୍। କିଣିବି ଆଉ କେତେବେଳେ। ଆଉ